ଏହି ମହିଳା ଜଣକ ନିଜର କିଛି ଲଗେଜ ଧରି ରେଲୱେ ପ୍ଲାଟଫର୍ମକୁ ଯାଉଥାନ୍ତି। ସେ ଗର୍ଭବତୀ ଥିବାରୁ ତାଙ୍କୁ ଏତେ ଜିନିଷ ଏକାକୀ ବୋହି ନେବାରେ ବହୁତ କଷ୍ଟ ହେଉଥାଏ। ତେଣୁ ସେ ବାଟରେ ଯାଉଥିବା ଲୋକମାନଙ୍କୁ ହେଲ୍ପ ମାଗି କହୁଥାନ୍ତି କି ତାଙ୍କର ଲଗେଜକୁ ନେଇ ପ୍ଲାଟଫର୍ମରେ ପହଞ୍ଚେଇ ଦେବା ପାଇଁ। କିନ୍ତୁ କେହି ବି ତାଙ୍କ କଥାରେ ଧ୍ୟାନ ଦିଅନ୍ତି ନାହିଁ ଆଉ ସାହାଯ୍ୟ ନକରି ସେଠାରୁ ଚାଲିଯାଆନ୍ତି। ପରେ ସେଠାକୁ ଜଣେ ବ୍ୟକ୍ତି ଆସନ୍ତି। ଏହାପରେ ସେହି ମହିଳା ସାହାଯ୍ୟ ମାଗିବାରୁ ସେ ସଫା ସଫା ମନା କରି ସେଠାରୁ ଚାଲିଯାଆନ୍ତି। ଏହି ସମୟରେ ସେହି ମହିଳାଙ୍କୁ ଅସହ୍ୟ ଯନ୍ତ୍ରଣା ହେଉଥାଏ, କିନ୍ତୁ ନିଜର ଟ୍ରେନ୍ ଟାଇମ୍ ହେଇଯାଇଥିବାରୁ ସେ କୌଣସି ମତେ ଲଗେଜ ଧରି ଉପରକୁ ଚଢ଼ୁଥାନ୍ତି। ଏମିତି କିଛି ସମୟ ପରେ ସେଠାକୁ ଆଉ ଜଣେ ବ୍ୟକ୍ତି ଆସନ୍ତି। ପରେ ସେ ଗର୍ଭବତୀ ମହିଳା ତାଙ୍କୁ ମଧ୍ୟ ସାହାଯ୍ୟ ମାଗନ୍ତି। ସେହି ଭାଇ କିଛି ସମୟ କଥାକୁ ଧ୍ୟାନ ଦେଇ ଶୁଣନ୍ତି। ପରେ ସେ ନିଜର ଟ୍ରେନ୍ ଟାଇମ୍ ହେଇଗଲାଣି କହି ସେଠାରୁ ଚାଲିଯାଆନ୍ତି। ଏମିତି କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥାନ୍ତି। ଠିକ୍ ଏହି ସମୟରେ ସେହି ମହିଳାଙ୍କ ବ୍ୟାଗ୍ ତଳେ ପଡ଼ିଯାଏ, କିନ୍ତୁ ଭାଇ ଆମର କିଛି ନ ଘଟିଲା ପରି ସେଠାରୁ ଚାଲିଯାଆନ୍ତି। ଏହାପରେ ସେଠାକୁ ଦୁଇ ଜଣ ଆର୍ମି ପର୍ସନ ଆସନ୍ତି। ପରେ ସେହି ମହିଳାଙ୍କୁ ଦେଖି ତାଙ୍କର କ'ଣ ଅସୁବିଧା ହୋଇଛି ସେ ବିଷୟରେ ପଚାରିବାକୁ ଲାଗନ୍ତି। ପରେ ମହିଳାଙ୍କ ଠାରୁ ସବୁ କଥା ଶୁଣିବା ପରେ ସେମାନେ ସେହି ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଣ୍ଣୟ ନିଅନ୍ତି। ସେମାନେ ମହିଳାଙ୍କୁ ସେଠାରୁ ନେବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଗର୍ଭବତୀ ମହିଳା ଜଣକ ଥକି ପଡ଼ିଥିବାରୁ ସେ ଚାଲିବା ପାଇଁ ଅସମର୍ଥ ହୋଇଯାଆନ୍ତି। ଏହାପରେ ସେମାନେ ନିର୍ଣ୍ଣୟ ନିଅନ୍ତି କି ନିଜ ହାତରେ ବସାଇ ସେହି ମହିଳାଙ୍କୁ ସେଠାରୁ ନେବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଡିଆନ୍ ଆର୍ମିର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ ଦିଅନ୍ତୁ। ଆଉ ଯେଉଁ ଲୋକମାନେ ସେହି ମହିଳାଙ୍କୁ ସାହାଯ୍ୟ ନ କଲେ, ସେମାନେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ।